ଆଜି ଖାଇବା ପୁରା ଜମିଲା। ମାଛ ଅଣ୍ଡା, ଅଣ୍ଡା ମାଛ, ଖାଇବା ଆଜି ଜମିଲା।
ବର୍ଷା ପାଗକୁ ଅଣ୍ଡା କଷା, ପୁରା ବର୍ଷା ପାଗ, ଥଣ୍ଡା ଥଣ୍ଡା, ଅଣ୍ଡା କଷା ପୁରା ଗରମ ଗରମ, ପୁରା ପରଫେକ୍ଟ।
ତଣ୍ଟି ଦରଜ, ଜ୍ୱର ଜ୍ୱର ଭଳିଆ ଲାଗୁଛି। ଆଉ ଜ୍ୱର ତଣ୍ଟି ତ ବସିକି ଜାଣିପାରୁଥିବେ ମୋ ଟୋନ୍ରୁ। ଏତେ ବର୍ଷା ହେଉଛି ନା, ବର୍ଷାକୁ ଆଉ ମାନେ ପାଗ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବାସ୍ ସବୁ ଥଣ୍ଡା ଫଣ୍ଡା ଟିକେ ହାଲକା ଫୁଲକା ହେଇଯାଇଛି। ଦେଖୁଥିବେ ମୌସମ ପୁରା କେତେ ଖରାପ ଅଛି, ରାତି ସାରା ଢାଳୁଛି, ଦିନ ହେଲା। ତ ମୁଁ ଉଠିକି ଆସିଗଲି। ଆସିଗଲା ପରେ ଦେଖିପାରୁଥିବେ ମୋତେ ବହୁତ ସାରା କାମ ଅଛି। ଜାଣିଥିବେ ବେବି ସ୍କୁଲ ଯାଉଛି, ତାକୁ ଟିକେ ଯାଏ ଫଟାଫଟ ରେଡ଼ି କରିଦିଏ ସ୍କୁଲ ଯିବା ପାଇଁ। ତା ଟିଫିନ୍, ତାକୁ ସବୁକିଛି ରେଡ଼ି କରିଦିଏ। ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛି। ତ ଏଠି ମୁଁ ଦେଖନ୍ତୁ ଉପମା ତା ପାଇଁ କରିଛି ଆଜି। ଆଉ ଉପମାରେ ମୁଁ ସେ ନେଇଛି ବାଦାମ, ଗ୍ରୀନ୍ ମଟର, ବିନ୍ସ, କୋବି ପକେଇକି ତାକୁ ଟିକେ କରିନେଇଛି। ତାର ଟିକେ ଉପମା ପସନ୍ଦ, ତା ସହିତ ଟିକେ ସସ୍ ଦେଇଦେଲେ ତାର ବହୁତ ପସନ୍ଦ, ସେ ଖାଇ ନେବ ଆରାମସେ। ତ ମୋର ଏଠି ଉପମା ବନେଇକି ରେଡ଼ି ହେଇସାରିଛି, ଦେଖିପାରୁଥିବେ। ତ ଯାଇ ତାକୁ ପ୍ୟାକିଂ କରିଦିଏ। ତାପରେ ସିଏ ଉଠିବ, ଉଠି ସାରିଲା ପରେ ତାକୁ ପୁଣି ବହୁତ ସାରା କାମ ଅଛି। ଜାଣିଥିବେ ଛୁଆଙ୍କର ହରକତ ବହୁତ କିଛି ଥାଏ। ତ ଯାଏ, ତା ଦେହ ବି ଠିକ୍ ସେ ଭଲ ନାହିଁ।
ପିଲା ସକାଳଠୁ ଉଠିଲାଠୁ କାଶୁଛି। କେମିତି ସ୍କୁଲ ପଠେଇବୁ ହେ ଭଗବାନ। ମଧୁ, ହଁ। ଆସିଗଲି ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି, ମୁଣ୍ଡ ଫୁଣ୍ଡ ଧୋଇକି, ଦେଖିପାରୁଥିବେ। ଆଉ ତ ଦେଖନ୍ତୁ, ପୁରା ସାଇନିଂ ସାଇନିଂ ଚୁଟି, ମସ୍ତ ଦେଖାଯାଉଛି ନା? କ୍ୟାମେରାରେ କେମିତି ଗୋଟେ ଆସୁଛି, ଭଲ ଆସୁନି, କିନ୍ତୁ ରିଏଲରେ ଭଲ ଲାଗୁଛି। ପୁରା ସାଇନିଂ ସାଇନିଂ, ପୁରା ଭଲ ଲାଗୁଛି। ପୁରା ହାଲକା ଚୁଟି, ମାନେ ଲାଗୁଛି ଯେମିତି ଚୁଟି ଆଉ ନାହିଁ ମୋ ମୁଣ୍ଡରେ, ପୁରା ହାଲକା ଲାଗୁଛି, ପୁରା ସାଇନିଂ ମସ୍ତ। ତ ମୁଁ ଚାଲେ ଫଟାଫଟ ଖାଇନିଏ, ଭୋକ ମାନେ ଜୋରସେ ହେଲାଣି। ତ ଜଲ୍ଦି ଜଲ୍ଦି ଖାଇନିଏ, ତାପରେ ସବୁ କାମଗୁଡ଼ା ବହୁତ ସାରା ଅଛି। ତ ଯାଏ ରହିଲି।
ଏଠି ମୁଁ ଆସିଗଲି ମୋର କିଚେନକୁ। ଆଜି ପାଗ ବହୁତ ଭଲ, ତା ସହିତ ଗରମା ଗରମ ଅଣ୍ଡା ଝୋଳ ବନେଇ ନେବି ଭାବୁଛି। ଟିକେ ଅଣ୍ଡା କଷା କରିଦେଲି। ଝିଅର ମାଛ ବି ଅଛି, ଝିଅ ଟିକେ ମାଛ ଖାଏନି, ଆଉ ହଜବେଣ୍ଡ ପାଇଁକା ଆଉ ଝିଅ ପାଇଁ ଟିକେ ଅଣ୍ଡା ବନେଇ ନେଉଛି। ତାପରେ ମୋ ପାଇଁ ମୁଁ ମାଛ ଅଳ୍ପ ଟିକେ ଥିଲା, ବଞ୍ଚିଥିଲା, ତାକୁ ମୁଁ ବନେଇ ନେବି। ଦେଖୁଥିବେ ତ ପାଗକୁ ଅଣ୍ଡା ଝୋଳ ପୁରା ମସ୍ତ ହେଇଛି। ପୁରା କଷା କଷି ଅଲରେଡ଼ି ମୋର ସରିଗଲାଣି। ତ ଚାଲନ୍ତୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ କ'ଣ କେମିତି ସବୁ ମୁଁ କରୁଛି।
ପିଲା କାର୍ଟୁନ୍ ଦେଖୁଛି କେମିତି ଦେଖନ୍ତୁ। ସାଇକେଲ ତା ପାଖରେ ଠିଆ ହେଇଛି, ସିଡ଼ି ପାହାଚ ସବୁ ଲୋକ ଯିବା ଆସିବା ଉପରକୁ କରୁଛନ୍ତି, ଏସବୁ କି କାର୍ଟୁନ୍ ଦେଖୁଛି। ଭଗବାନ, ଆଜିକାଲିଙ୍କ ପିଲାଙ୍କର ଦେଖନ୍ତୁ କେମିତି କାର୍ଟୁନ୍ ପାଇଁ ସେ ଯୋଉଠି ପାଇ ସେଇଠି ଶୋଇଯାଉଛନ୍ତି। ଏଠି ଆମର ଅଣ୍ଡା ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆଉ ଏଠି ମାଛ ଥିଲା 2 ପିସ୍, ଏଇଟା ମୋ ପାଇଁ ମାଛ ଆଳୁ ତାକୁ ହେଇଛି। ଏଇଟା ଝିଅ ଆଉ ହଜବେଣ୍ଡ ଖାଇବେ, ତାଙ୍କ ପାଇଁ ଅଣ୍ଡା ହେଇଛି। ଏଠି ଭାତ ଦେଖନ୍ତୁ ରେଡ଼ି ହେଇସାରିଛି, ଏଇଟା ହଜବେଣ୍ଡ ଖାଇବେ। ଏଠି ଶାଗ ହେଇଛି, ଆଉ ଏଇଠି ରୁଟି ଅଛି, ମୁଁ ଖାଇବି, ମୁଁ ଆଉ ମୋ ଝିଅ ଖାଇବୁ। ଆଉ ଏଇଠି ଅଳ୍ପ ଟିକେ ଭଜା ବଞ୍ଚି ଯାଇଥିଲା, ଏଠି ଝିଅ ଖାଇଦେବ, ଝିଅ ଭଜା ଅଛି। ଆଉ ବାସ୍ ସାଲାଡ଼। ଆଉ ଆମର ଆଜିର ଇଏ ଖାନା ଦେଖନ୍ତୁ ହେଇଯାଇଛି ଗରମା ଗରମ ମାଛ ଝୋଳକୁ ପୁଣି ଗରମା ଗରମ ଅଣ୍ଡା। ତ ଆଜି ଖାଇବା ପୁରା ଜମିଲା। ମାଛ ଅଣ୍ଡା, ଅଣ୍ଡା ମାଛ, ଖାଇବା ଆଜି ଜମିଲା। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ କାହାକୁ କାହାକୁ ଭଲ ଲାଗେ ବା ପସନ୍ଦ ଲାଗେ ଏସବୁ ଖାଇବା ପାଇଁ, ତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।
ଏମିତି ଏ ଶୁଣ, ଏମିତି ଗର୍ଜନ କାହିଁ କରୁଥିଲ? ହେଇ, ଏମିତି ତା ତ ମନ ଦେଇଛି ଆଉ ଗର୍ଜନ କରୁଛି ଆଉ। ଏଟା ଗୋଟେ ପାଠ।
କଣ ହେଇଛି? ତୁମେ ଶୋଉଛ?
ମୁଣ୍ଡ ପେନ୍ ହଉଛି ବା।
ତ ମାମା ଆଜି ଦେହ, ମାମାର ଆଜି ଦେହ ଭଲ ନାହିଁ, ତ ସେମାନେ ପଡ଼ିକି ଶୋଇଛନ୍ତି, ଥଣ୍ଡା ଜ୍ୱର। ମୁଁ ଠାକୁରକୁ ଡାକୁଛି କି ମୋ ମାମା ଦେହକୁ ଭଲ ରଖନ୍ତୁ।
ନାକ ଖୋଲୁନି ପୁରା, ନାକ ଖୋଲୁନି ତ ମୁଣ୍ଡ ପୁରା ପ୍ରବଳ ପେନ୍ ହଉଛି।
ଦେଖିବା ନାକ।
ହଁ, ରହି ରହି।
ଆଉ ଛୁଆ ତାର ଖେଳୁଛି। ଗେଲୁ ମା, ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ।
ଆଜି ଦିନମାନ ତ ଯାହା ଯେମିତି ଗଲା, ଆଉ ଆରମ୍ଭ ହେଇଯାଇଛି ପୁରା ମୁଣ୍ଡ ବିନ୍ଧା, ତା ସହିତ ପୁରା ତଣ୍ଟି ଦରଜ, ଜ୍ୱର ଜ୍ୱର ଭଳିଆ ଲାଗୁଛି। ଆଉ ଜ୍ୱର ତଣ୍ଟି ତ ବସିକି ଜାଣିପାରୁଥିବେ ମୋ ଟୋନ୍ରୁ। ଏତେ ବର୍ଷା ହେଉଛି ନା, ବର୍ଷାକୁ ଆଉ ମାନେ ପାଗ ପୁରା ଏତେ ଖତରନାକ କରୁଛି ଯେ ପୁରା ଖୋଲୁନି ନାକ, ଦେହ ପୁରା ଖରାପ ହେଇଯାଉଛି। ତ କ'ଣ କହିବି ଆଉ, ସବୁ ଭଲରେ ବି ଟିକେ ଖରାପ ହେଇଗଲା ଆଉ ଦେହଟା। ଛାଡ଼ନ୍ତୁ, ସିଏ ତ ଭଲ ହେଇଯିବ, ମେଡ଼ିସିନ ଖାଇଲେ ଭଲ ହେଇଯିବ। ବାସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ଆପଣମାନଙ୍କୁ, ତ ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ କାରଣ ଏତେ କଷ୍ଟର ବି ମୁଁ ଗୋଟେ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି, ଜାଣିପାରୁଥିବେ। ଆଉ କ'ଣ କରିବି, ମେଡ଼ିସିନ ଖାଇଛି, ମାନେ ଯେତେ ଜୋରସେ ଆସିଥିଲା ସବୁ ଛାଡ଼ିଗଲାଣି, ଆଉ ଜଷ୍ଟ ହାଲକା ଫୁଲକା ଅଛି, ସେ ଯିବ। ଆଉ ମାନେ କିଛି ନାହିଁ, ତଣ୍ଟି ଏଇଟା ଦରଜ ଆଉ ନାକ ଦିଟା ଖୋଲୁନା, ମଥା ମାନେ ଏତେ ପେନ୍ ହେଉଛି, ଆଖିରୁ ଖାଲି ପାଣି ଗଡ଼ୁଛି, ଏତେ ପେନ୍ ହେଉଛି। ତା ସହିତ ଦୁଇଟା ପିଲା, ସିଏ ତାର ସ୍କୁଲ ଯିବ କରିବ ତାର ଯେତିକି କାମ, ଇଏ ସାନ ତ ଛାଡ଼, ତା କଥା ନ କହିଲେ ଚଳେ। ହଉ, ରହୁଛି, ବାଇ ବାଇ।